ନିର୍ବାଚନ ପାଇଁ ସରିଛି ତାରିଖ ଘୋଷଣା। ଏପ୍ରିଲ 19ରୁ ବିଭିନ୍ନ ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଏବଂ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଆରମ୍ଭ ହେବ। ଏନେଇ ସରିଛି ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ନାମାଙ୍କନ ଦାଖଲ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ସଂସଦୀୟ କ୍ଷେତ୍ରରେ ଗତ 20 ତାରିଖରୁ ନୋମିନେସନ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖରେ ଶେଷ ହୋଇଛି। ତେବେ ପ୍ରାର୍ଥୀପତ୍ର ଦାଖଲ ପରେ ଆଜି ଲୋକସଭା ନିର୍ବାଚନ ଲାଗି ଯାଞ୍ଚ ହେବ ପ୍ରାର୍ଥୀପତ୍ର। ଏହି ପର୍ଯ୍ୟାୟରେ 21ଟି ରାଜ୍ୟର ମୋଟ 102 ଲୋକସଭା ଆସନ ଲାଗି ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ, ଯେଉଁଥିରେ ଆସାମ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ରାଜସ୍ଥାନ, ସିକ୍କିମ, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର, ଜମ୍ମୁ ଓ କାଶ୍ମୀର, ଲାକ୍ଷାଦ୍ୱୀପ ଓ ପୁଡୁଚେରୀ ଆଦି ରାଜ୍ୟର ନାଁ ରହିଛି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ପରେ 30 ତାରିଖ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ରହିଛି। ଏହିସବୁ ଆସନରେ ଆସନ୍ତା ଏପ୍ରିଲ 19ରେ ହେବ ଭୋଟ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ଜାରି ହେବ ବିଜ୍ଞପ୍ତି। 13 ରାଜ୍ୟର 89 ଆସନ ଲାଗି ଏହି ବିଜ୍ଞପ୍ତି ଜାରି କରାଯିବ। ଏହିସବୁ ଆସନ ପାଇଁ ଏପ୍ରିଲ 4ରେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ରହିଥିବା ବେଳେ ଏପ୍ରିଲ 5ରେ ହେବ ଯାଞ୍ଚ ଏବଂ ଏହାପରେ ଏପ୍ରିଲ 26ରେ ହେବ ଭୋଟ। ତେବେ ଦେଶରେ 19 ଏପ୍ରିଲରେ ଭୋଟ ହୋଇ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ 102ଟି ଆସନରେ ନିର୍ବାଚନ ହେବ। ସେପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 26ରେ ହେବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମେ 7, ମେ 13ରେ ଚତୁର୍ଥ, ମେ 20ରେ ପଞ୍ଚମ, ମେ 25ରେ ଷଷ୍ଠ ଓ ଜୁନ୍ 1ରେ ହେବ ସପ୍ତମ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ଶେଷ ଚତୁର୍ଥ ପର୍ଯ୍ୟାୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।